ସାତ୍ୱିକ ବାବୁ, ବେସିକାଲି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସିକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଗତ କିଛି ବର୍ଷ ଧରିକି ଯାହା କୁହାଯାଉଛି ଯେ ଇଣ୍ଡଷ୍ଟ୍ରିଆଲ ପଲିସି ଆସିବା ପରେ ଅଧିକ ଭାବରେ ଶିଳ୍ପାନୁଷ୍ଠାନ ପାଇଁ ବାଟ ଫିଟିଛି ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇଛି ଏବଂ ବେସିକାଲି ବାହାରୁ ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ବଢ଼ିଛି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ପଲିସି କହିଲେ ଓଡ଼ିଶାରେ ଦୁଇ ପ୍ରକାରର ପଲିସି ଚାଲୁଛି। ଗୋଟେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟାକି IPR, Industrial Policy Resolution 2022, ଆଉ ଗୋଟେ ହେଉଛି MSME Development Policy 2022। ତ MSME କ୍ଷେତ୍ର ପାଇଁ ତା'ର ସେପାରେଟ୍ ପଲିସି ଅଛି, ଲାର୍ଜ ଇଣ୍ଡଷ୍ଟ୍ରି ପାଇଁ ସେପାରେଟ୍ ପଲିସି ଅଛି। ଯଦି ଆମେ ଲାର୍ଜ ଇଣ୍ଡଷ୍ଟ୍ରି ସେକ୍ଟର ଦେଖିବା, ହଁ, ଡେଭଲପମେଣ୍ଟ ଭଲ ହେଇଛି। ଗଭର୍ଣ୍ଣମେଣ୍ଟ କନଭିନ୍ସ କରିବା ପାଇଁ ଲାର୍ଜ ଇଣ୍ଡଷ୍ଟ୍ରିକୁ ସକ୍ସେସ୍ ହେଇଛନ୍ତି। ଗୁଡ଼ିଏ ଇନଭେଷ୍ଟମେଣ୍ଟ ମଧ୍ୟ କିଛି ବର୍ଷ ଭିତରେ ଆମେ ଆଟ୍ରାକ୍ଟ କରିପାରିଛେ ଓଡ଼ିଶାରେ। କିନ୍ତୁ ଯଦି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କଥା କହିବା, ତାହେଲେ ପର୍ କ୍ରୋର୍ ଏଗେନଷ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା କଥା, ଓଡ଼ିଆ ଲୋକ ଏନଗେଜମେଣ୍ଟ ହେବା କଥା, ସେଇ ରେସିଓଟା ଆମେ ସେଇ ଲେବୁଲରେ ପାଇପାରିନେ ଯେଉଁ ଲେବୁଲରେ ଆମେ ପାଇପାରିବା କଥା। ବହୁତ ଜିନିଷ ଦେଖାଯାଉଛି ଯେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ବାହାରୁ ତାଙ୍କର ଲୋକ ଆଣିକି ଏଠି କାମ କରୁଛନ୍ତି, ଯେବେକି ଆମ ପାଖରେ ସ୍କିଲ୍ଡ ର କୌଣସି ଅଭାବ ନାହିଁ। ଆମେ କହୁଛେ ସ୍କିଲ୍ଡ ଇନ୍ ଓଡ଼ିଶା ଆମର ବ୍ରାଣ୍ଡ, ବଟ୍ ଆମେ ଦେଖିଥିବା ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ସେଇ ସ୍କିଲ୍ଡ ଇନ୍ ଓଡ଼ିଶା କରୁଛି, ସିଏ ଦେଖୁଛି ତା ପିଲାଟା ଏଠି ସ୍କିଲ୍ଡ ହେଇକି ଦୁବାଇରେ ଚାକିରି କରିଛି, ହାଇଦ୍ରାବାଦ ଚାକିରି କରିଛି। କାହିଁକି ଆମ ରାଜ୍ୟର ଯେଉଁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆମର କାହିଁ ଦେଖାଉନି, ଆମେ ତାକୁ କାହିଁ ବ୍ରାଣ୍ଡିଂ କରୁନେ? ତ ଆମେ ଆମର ନିଜ ପିଲାଙ୍କୁ ନିଜ ରାଜ୍ୟରେ ଏନଗେଜମେଣ୍ଟ କରିବାର ବ୍ରାଣ୍ଡିଂ କଲେ ମୁଁ ଭାବୁଛି ଆହୁରି ବେଟର୍ ହେଇପାରିବ।
ଆପଣଙ୍କୁ କେମିତି ଲାଗୁଛି ଜଣେ ଓଡ଼ିଆ ଭାବରେ ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ବିଶେଷ କରିକି ସ୍ମଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି କିଭଳି ଗ୍ରୋଥ୍ କରିଛି? ଆଶାନୁରୂପକ ଗ୍ରୋଥ୍ ହେଇଛି କି କମ୍ପାରେଟିଭ୍ ଟୁ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଏଇ ରାଜ୍ୟଗୁଡ଼ିକୁ ଯଦି ଆମେ ଓଡ଼ିଶାକୁ ତୁଳନା କରିବା, କେଉଁ ପୋଜିସନରେ ଆପଣ ଦେଖୁଛନ୍ତି ଆମ ଓଡ଼ିଶାକୁ?
ଦେଖନ୍ତୁ, ତୁଳନା ଆମେ କରିପାରିବାନି, କାରଣ ଆମେ MSME ସେକ୍ଟରରେ ବହୁତ ପଛରେ, ଆମେ ରେସ୍ରେ ବି ନାହୁଁ କହିଲେ ଚଳେ। କିନ୍ତୁ ଯଦି ଆମେ in terms of marketing support କହିବା, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ମାର୍କେଟିଂ ସପୋର୍ଟ ଦେବାରେ ଏଠି ବିଫଳ ଆମେ ହେଇଛେ। ଯଦି ଯେଉଁ ରୂପରେ ଯେଉଁ ଲେବୁଲର ମାର୍କେଟିଂ ସପୋର୍ଟ ଏଇ ଯେଉଁ ରାଜ୍ୟମାନଙ୍କ ନାଁ ନେଲେ, ସେଠି ଯେମିତି ତାଙ୍କର ରାଜ୍ୟର MSME ମାନଙ୍କୁ ଦିଆଯାଉଛି, ଯଦି ଆମ ରାଜ୍ୟରେ ସେଇଭଳିଆ ମିଳନ୍ତା, ତାହେଲେ ମୁଁ ଭାବୁଛି ଗ୍ରୋଥଟା ଗୋଟେ ସବଷ୍ଟାନ୍ସିଆଲ ଲେବୁଲରେ ଯାଇପାରନ୍ତା। କାରଣ ସବୁ MSME କ୍ଷେତ୍ରର ଦୁଇଟା ଜିନିଷ ମୁଖ୍ୟ ସମସ୍ୟା, ଗୋଟେ ଫାଇନାନ୍ସ, ଗୋଟେ ମାର୍କେଟିଂ। ଯଦି ଜଣଙ୍କ ପାଖରେ ଅର୍ଡ଼ର ଅଛି, ତାହେଲେ ସେ ଫାଇନାନ୍ସଟା କେଉଁଠି ବି ଘର ବିକିକି ବି ହଉ, ବନ୍ଧା ପକେଇ ଯୋଗାଡ଼ କରିପାରିବ। କିନ୍ତୁ ଯଦି ପାଖରେ ଅର୍ଡ଼ର ହିଁ ନାହିଁ, ତା ପାଖରେ ପଇସା ରହିକି ଲାଭ କ'ଣ ଅଛି? ତ ସେଥିପାଇଁ ମାର୍କେଟିଂ ସପୋର୍ଟ ଗୋଟେ ବହୁତ ବଡ଼ ସପୋର୍ଟ, ଯେଉଁଟାକି ଆଜି ଦିନରେ ରାଜ୍ୟର ସମସ୍ତ MSMEକୁ ଦରକାର।